ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ବିଜେଡି ନେତା ରାଜା ଚକ୍ର ଗିରଫ। ରାଜାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ପ୍ରଥମେ ରାଜାଙ୍କୁ ଉଠାଇ ନେଇ ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ, ପରେ ତାଙ୍କୁ ଗିରଫ କରିଛି। ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେ କହିଛନ୍ତି, 17ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 185 କୋଟି ଟଙ୍କାର କାରବାର ହୋଇଥିବା ଯାଞ୍ଚରୁ ଜଣାପଡ଼ିଛି। ଦୁର୍ନୀତିରେ ଏବେ ସୁଦ୍ଧା ଦୁଇ ଜଣ ସମ୍ପୃକ୍ତ ଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ପାରିପାର୍ଶ୍ୱିକ ବିକାଶ ନାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ୁଛି। ରାଜା ଚକ୍ର 9 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ଥିବାର ପ୍ରମାଣ ମଧ୍ୟ ମିଳିଛି। ମେସିନ୍ ଲୋଡିଂ କରି ମାନୁଆଲ ଲୋଡିଂ ନାଁରେ ବିଲ୍ ହୋଇଛି। ଏହି ଅଭିଯୋଗ ଆଧାରରେ ରାଜା ଚକ୍ରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏହାସହ 42ଟି ଗାଡ଼ିକୁ ଜବତ କରାଯାଇଛି। ରାଜାଙ୍କ ସମେତ ମୋଟ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରାଜା ଚକ୍ରଙ୍କ ବେନାମୀ କାରବାରକୁ ନେଇ ଇଓଡବ୍ଲ୍ୟୁ ପକ୍ଷରୁ ଭୁବନେଶ୍ୱରରେ ଫେବୃଆରୀ 7ରେ କେସ୍ ନମ୍ବର 3ରେ ଭାରତୀୟ ନ୍ୟାୟ ସଂହିତା ଧାରା 406, 409, 420, 467, 471 ଓ 120 ବି ଅନୁଯାୟୀ ମାମଲା ରୁଜୁ ହୋଇଛି। ରାଜ୍ୟର 10ଟି ସ୍ଥାନରେ ଏନେଇ ଇଓଡବ୍ଲ୍ୟୁ ଚଢ଼ାଉ ଜାରି ରଖିଛି। Bureau report, Sunstar TV.